କ୍ଷମା ମାଗିଲେ ବାବୁସାନ। ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ବାବୁସାନ। ଭିଡ଼ିଓ ଜାରି କରିଛନ୍ତି ଏବଂ କ୍ଷମା ମାଗିଛନ୍ତି। ନିକଟରେ ଘଟିଥିବା ଘଟଣା ପାଇଁ କ୍ଷମା ମାଗିଛନ୍ତି। ଅନୁତାପ ସ୍ୱରରେ କହିଲେ, ଏମିତି ଭୁଲ କେବେ ହେବନି। ମୋ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏକ ଏତଲା ହୋଇଛି। ସେମାନେ ଏହି ଘଟଣାରେ ବହୁତ କଷ୍ଟ ପାଇଲେଣି। ଆଗକୁ ଏଭଳି ଭୁଲ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାବୁସାନ।
ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବନି।
ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ, ପୂର୍ବରୁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ପ୍ରକୃତରେ ଏହି ଘଟଣା କାହିଁକି ବିବାଦୀୟ ମୋଡ଼ ନେଇଥିଲା ଏବଂ କାହିଁକି ବାବୁସାନଙ୍କୁ ଏଠି କ୍ଷମା ମାଗିବାକୁ ପଡ଼ିଲା, ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ଦୁଇଟି ମୁଖ୍ୟ ଦିଗ ଏଠି ରହିପାରେ କି ଅରୁନ୍ଧତୀ? କୋଉଠି ନା କୋଉଠି ବାବୁସାନ ଅନୁଭବ କରୁଛନ୍ତି ଯେ ଏହାଦ୍ୱାରା ତାଙ୍କର ଫିଲ୍ମି କରିୟର ପ୍ରଭାବିତ ହୋଇପାରେ ଦର୍ଶକଙ୍କ ମହଲରେ ତାଙ୍କର। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାନ୍ତି, ଆଜି ବାବୁସାନ କ୍ଷମା ମାଗିଛନ୍ତି ନିଜର ଫ୍ୟାନ୍ ମାନଙ୍କୁ, ଓଡ଼ିଶାବାସୀଙ୍କୁ। ଆପଣ ଏହାକୁ କେମିତି ଦେଖିବେ? ଏହା କ'ଣ ଜରୁରୀ ଥିଲା?
ଜରୁରୀ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏହା ଯେ ଏକ ଉଚ୍ଚ ପଦକ୍ଷେପ, ତା ନିଶ୍ଚିତ ଭାବରେ ମୁଁ ଗ୍ରହଣ କରିବି। ଆଉ ଏତେ ବର୍ଷ ତ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ କାମ କରିଛି। ଅପରାଜିତା ମହାନ୍ତି ଆଉ ମୁଁ, ଆମେ ତ କେବେ ବି ଆମ ବିଷୟରେ ଏସବୁ କଥା ଶୁଣି ନଥିବେ ଆପଣ। ସିଏ ଯେ ଆଜି ପ୍ରମାଣ କରିଦେଲା, ସିଏ ଆମ ପରିବାରର ଜଣେ ସଦସ୍ୟ। ଆଉ ଯାହା ପଦକ୍ଷେପ ନେବ, ସିଏ ବଡ଼ ହେଲାଣି, ତାକୁ ଆମେ ଶିଖେଇବାର ନାହିଁ। ସେ ଯାହା ପଦକ୍ଷେପ ନେବ, ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବ ବୋଲି ମୁଁ ଭାବୁଛି।
ଆଜ୍ଞା, ଉତ୍ତମ ବାବୁ, ଗୋଟେ ବଡ଼ କାମ କରିଛନ୍ତି ବାବୁସାନ ଏବଂ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ସେ। କିନ୍ତୁ ଯୋଉଥିପାଇଁ ବିବାଦ ତିଆରି ହୋଇଥିଲା ଏବଂ ତାଙ୍କ ପରିବାରରେ ଯୋଉ ପ୍ରକାର ଅଶାନ୍ତି ତିଆରି ହେଇଥିଲା, ତାଙ୍କର ପାରିବାରିକ
ପରିବାରରେ ସେମିତି କୌଣସି ଅଶାନ୍ତି ଜାରି ହେଇନାହିଁ।
କିନ୍ତୁ
ବର୍ତ୍ତମାନ ବି ଆମ ବୋହୂ ଆମ ପାଖକୁ ଆସୁଛି। ଯୋଉଦିନ ଇନସିଡେଣ୍ଟ ଘଟିଲା, ସବୁ ଇଏ କଲେ, ସବୁ ଯିଏ ଯାଇ କହିଲେ, ତା ପରଦିନ ବି ମୋ ବୋହୂ ମୋ ପାଖକୁ ଆସିଛି। ଆସି ଘରେ ବସିକି ହେଇଛି। ତା ଯେହେତୁ ସେ ଜଣେ ଟିଚର, ସେ ସ୍କୁଲ ପଳେଇଯାଏ, ସେଇ ଟାଇମଟାରେ ସେ ହେଉଛି ଆସିପାରେନି।
ଅର୍ଥାତ୍ ଏଠି ବାବୁସାନଙ୍କୁ ତୃପ୍ତି କ୍ଷମା କରିଦେଇଛନ୍ତି?
ନା, ସେଥିରେ କ୍ଷମା ମାଗିବାର ନାହିଁ କି ଇଏ ମାଗିବାର ନାହିଁ। ଏଠି ହଉଛି ତାର ତ ସେମିତି କିଛି ସମ୍ପର୍କ ହିଁ ନଥିଲା ଯେ କ୍ଷମା ମାଗିବ କି ଇଏ କରିବ। ସେ କିନ୍ତୁ ଆମ ପରିବାରରେ ସେମିତି କିଛି ସୃଷ୍ଟି ହେଇନି। ଆମେ ଆଗରୁ ଯେମିତି ଥିଲୁ ସେମିତି ଅଛୁ। ସେ ଯେ ଆମ ପରିବାର ଜଣେ ସଦସ୍ୟ, ସେଇଟା ପ୍ରମାଣ କରିଦେଲା।
ସାର୍, ଏଠି ବାବୁସାନ ନିଜ ଭୁଲ ବୁଝିକି କ୍ଷମା ମାଗିଛନ୍ତି, ଇଏ ବହୁତ ବଡ଼ କଥା। କିନ୍ତୁ ତୃପ୍ତି ତାଙ୍କୁ କ୍ଷମା କରିଦେଇଛନ୍ତି ତ?
ନିଶ୍ଚିତ ଭାବରେ।
ଆଜ୍ଞା, ତାହେଲେ ଆମେ ଆଶା କରିବା ପୂର୍ବରୁ ଯେମିତି ଆପଣଙ୍କର ପାରିବାରିକ ଥିଲା ସମ୍ପର୍କ ତୃପ୍ତିଙ୍କ ପରିବାରଙ୍କ ସହିତ, ତୃପ୍ତିଙ୍କ ସହିତ ବାବୁସାନଙ୍କର ଯେମିତି ଥିଲା, ଆଗକୁ ଠିକ୍ ସେମିତି ରହିବ, ଆଉ କୌଣସି ବିବାଦ ଏ ପ୍ରସଙ୍ଗରେ ରହିବ ନାହିଁ।
ଆମ ବିବାଦ କେବେ ହେଇନି କି ହବନି।
ଆଜ୍ଞା, ଉତ୍ତମ ବାବୁ, ଫିଲ୍ମି କରିୟର କିଛି ପ୍ରଭାବିତ ହେବାର ଆଶଙ୍କା କଲେ କି ବାବୁସାନ, ଯୋଉଥିପାଇଁ ସେ
କୌଣସି ପ୍ରଭାବିତ ହବନି।
କିନ୍ତୁ ଅନେକ ଯେଉଁ ବ୍ୟକ୍ତି ଥିଲେ, ଯେଉଁମାନେ ବାବୁସାନଙ୍କୁ ଏବେ ଭଲ ପାଉଛନ୍ତି, ଆଗରୁ ବି ଭଲ ପାଉଥିଲେ, କିନ୍ତୁ ଯେଉଁ ପ୍ରକାର ଘଟଣା ଘଟିଲା, ତାଙ୍କ ମନରେ ଟିକେ ଅଲଗା ଛବି ତିଆରି ହେଇଥିବ କି ବାବୁସାନଙ୍କ ପାଇଁ?
ସେଟା ମୁଁ ଜାଣିନି। ଆପଣମାନେ ସେ ଛବିଟା ଯଦି ସୃଷ୍ଟି କରୁଥିବେ, ତାହେଲେ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଜାଣିନୁ କି ଆମ ପରିବାର ଲୋକ କେହି ଜାଣିନାହାନ୍ତି।
ସାର୍, ଏବେ ତୃପ୍ତି ଆପଣଙ୍କ ଘରେ ହିଁ ଅଛନ୍ତି ତାହେଲେ?
ନା, ସେ ତ ଆଗରୁ ହିଁ ରହୁଥିଲା ନା। ସେ କୋସମପଲ୍ଲୀ ଘରଟା ଟିକେ କାମ ଆରମ୍ଭ ହେଇଛି ଯେ, ସେଥିରେ ସେ ବାପାଙ୍କ ପାଖରେ ରହୁଛି ଆଉ।
ସାର୍, ବାବୁସାନ ଓ ତୃପ୍ତି ଏକାଠି ଅଛନ୍ତି ନା ଏବେ ଅଲଗା ଅଲଗା ଅଛନ୍ତି?
ତୃପ୍ତି ଏକାଠି ରହିଛନ୍ତି।
ଏକାଠି ଅଛି ଦି ଜଣ?
ସାର୍, ଦି ଜଣ ଏକାଠି ଅଛନ୍ତି?
ହୁଁ।
ଓକେ, ତାହେଲେ ବିବାଦର ଅବସାନ ଘଟିଛି ବୋଲି କୁହାଯାଇପାରେ ଏବଂ ଅନେକ ଦିନର ବ୍ୟବଧାନ ପରେ ବାବୁସାନ ଏଠି ଗଣମାଧ୍ୟମକୁ ହୁଅନ୍ତୁ ବା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଆଉ ବିବାଦ କିଛି ବି ନାହିଁ। ଓକେ, ଉତ୍ତମ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ବାବୁସାନଙ୍କ ବାପା ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଏବଂ ବାବୁସାନଙ୍କର ଏହି ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି, ସ୍ୱାଗତ କରିଛନ୍ତି। ସବୁଠୁ ବଡ଼ କଥା, ପୂର୍ବରୁ କୌଣସି ବିବାଦ ନଥିଲା କି ଆଗକୁ ବି ରହିନାହିଁ ବା ରହିବ ନାହିଁ ବୋଲି ଏଠି ଉତ୍ତମ ମହାନ୍ତି, ବାବୁସାନଙ୍କ ବାପା କହୁଥିଲେ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ଅରୁନ୍ଧତୀ, ଏଠି ଦୁଇଟି ଦିଗ ସାମ୍ନାକୁ ଆସିପାରେ କି? ହୁଏତ ବାବୁସାନ ଅନୁଭବ କରୁଥାଇ ପାରନ୍ତି ଯେ ଏଇ ପୁରା ଘଟଣା ପରେ ତାଙ୍କର ଫିଲ୍ମି କରିୟର ପ୍ରଭାବିତ ହେବ ଏବଂ ଦୁଇରେ ସେ କଥା ବି ଭାବିଥାଇ ପାରନ୍ତି ଯେ ତୃପ୍ତିଙ୍କୁ ନେଇକି ତାଙ୍କ ସମ୍ପର୍କର ଏବଂ ଖାସ କରିକି ତାଙ୍କ ପାରିବାରିକ ଯେଉଁ କଣ୍ଟ୍ରୋଭର୍ସି ରହିଥିଲା ତାହା ଜଲ୍ଦି ସମାଧାନର ରାସ୍ତାରେ ପହଞ୍ଚୁ ଏବଂ ଆଗକୁ ଯେମିତି କଣ୍ଟ୍ରୋଭର୍ସି ତିଆରି ନ ହଉ, ସେଥିପାଇଁ ଏ କ୍ଷମା ମାଗିଛନ୍ତି ସମସ୍ତଙ୍କୁ।
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ଘଟଣା ତାଙ୍କର ଭିଡିଓ ଆସିଲା ପରେ ଆଉ ଏବେ ଯେତେବେଳେ ମୁଁ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲି, ଯଦି ଆମେ ଦେଖିବା ନା, ଘଟଣାରେ ବିଭିନ୍ନ ପ୍ରକାର ଦିଗ ଦେଖାଯାଉଛି। ଗୋଟେ ପଟରେ ହଠାତ୍ କିନି ବାବୁସାନ ସାମ୍ନାକୁ ଆସୁଛନ୍ତି, ସେ ଘଟଣା ପରେ ପରେ କହୁଛନ୍ତି ଯେ ମୁଁ କ୍ଷମା ମାଗୁଛି ମୋ ପତ୍ନୀଙ୍କୁ ଆଉ ମୋ ଶ୍ୱଶୁରଙ୍କୁ, ସେମାନଙ୍କ ନାଁରେ ଯୋଉ ଇନସିଡେଣ୍ଟ ହେଇଥିଲା, ତାଙ୍କ ନାଁରେ ମଧ୍ୟ କେସ୍ ହେଇଥିଲା, ଯୋଉଥିପାଇଁ କି ସେମାନେ ବହୁତ ହଇରାଣ ହେଲେଣି, ଆଉ ମୁଁ ପ୍ରମିସ କରୁଛି ଆଉ ଏମିତି ଭୁଲ କରିବିନି। ତା ମାନେ ସେ କଣ ଭୁଲ କରିଛନ୍ତି ବୋଲି ମାନୁଛନ୍ତି? ଯଦି ଭୁଲ କରିନାହାନ୍ତି ତାହେଲେ ଏମିତି ଭୁଲ କରିବିନି ବୋଲି କେମିତି କହିଲେ? ଆଉ ତାଙ୍କ ବାପା ଯୋଉ ଉତ୍ତମ ମହାନ୍ତି, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଯେତେବେଳେ ଏବେ ପ୍ରତିକ୍ରିୟା ଦଉଥିଲେ, ଏବେ ସେ କହିଲେ କି ଯେ ଆମ ଘର କାମ ଚାଲିଛି, ବୋହୂ ଅଛି ତାଙ୍କ ବାପାଙ୍କ ପାଖରେ। ପୁଣି ଯେତେବେଳେ ଆପଣ ପଚାରିଥିଲେ ଯେ ମିଶିକି ରହୁଛନ୍ତି ବୋଲିକି, ସେ ସେଥିରେ ବି ହଁ ମାରିଥିଲେ, ତାପରେ ଆଉ କିଛି ଉତ୍ତର ଦେଇନଥିଲେ। ତ ଏମିତି ଘଟଣା ଘଟିବାର ଏତେ ଦିନ ପରେ ହଠାତ୍ ବାବୁସାନ ସାମ୍ନାକୁ ଭିଡିଓ ଜାରି କରୁଛନ୍ତି। ତାପରେ ତାଙ୍କ ବାପାଙ୍କର ଯୋଉ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେ ଆମ ଭିତରେ ଘରେ କୌଣସି ପ୍ରକାର ସମସ୍ୟା ନଥିଲା, ଆମ ଘରେ କୌଣସି ବିଶୃଙ୍ଖଳା ନଥିଲା, ଆମର ପାରିବାରିକ ସମ୍ପର୍କ ଭଲ ଥିଲା। ଯଦି ପାରିବାରିକ ସମ୍ପର୍କ ଭଲ ଥିଲା ତାହେଲେ କଣ ପାଇଁ ଏଭଳି ଘଟଣା ଘଟିଲା ଯେ ବାବୁସାନଙ୍କ ପତ୍ନୀ ତୃପ୍ତି ହଠାତ୍ ଆସି ବାବୁସାନଙ୍କୁ ଆଉ ତାଙ୍କର ଯୋଉ ତାଙ୍କ ସହିତ ଥିଲେ ପ୍ରକୃତି ମିଶ୍ର, ତାଙ୍କୁ କଣ ପାଇଁ ଧରୁଥିଲେ ରାସ୍ତାରେ, କଣ ପାଇଁ ଦୁଇ ପରିବାର ଥାନାକୁ ଯାଉଥିଲେ? ଏତେ ଘଟଣା ଘଟିଲା ପରେ ମଧ୍ୟ ବାବୁସାନ ଯାଇଥିଲେ ଫିଲ୍ମ ପ୍ରମୋସନ କରିବା ପାଇଁ, କିନ୍ତୁ ତୃପ୍ତିଙ୍କର କହିବା ଅନୁସାରେ ଯେ ବାବୁସାନଙ୍କର ତାଙ୍କର ଯୋଉ ଥିଲା ସମ୍ପର୍କ, ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କ ଥିଲା ବୋଲି କହୁଥିଲେ। ତୃପ୍ତି ଯୋଉ ଫିଲ୍ମ ପ୍ରମୋସନ କରିବା ପାଇଁ ବାବୁସାନ ଯାଇଥିଲେ, ପ୍ରକୃତି ମିଶ୍ରଙ୍କୁ ଯେହେତୁ ଡକା ନଥିଲା, ଫିଲ୍ମରେ ସେ ନଥିଲେ, ସେ ମଧ୍ୟ ଯାଇଥିଲେ। ତାଙ୍କ ଭିତରେ ଯଦି ସମ୍ପର୍କ ନଥିଲା ତାହେଲେ ସେ କୋଉ ଭୁଲର କ୍ଷମା ମାଗୁଛନ୍ତି? ଯଦି ତାଙ୍କ ଭିତରେ ସମ୍ପର୍କ ଥିଲା ତାହେଲେ ତାଙ୍କ ବାପା କାହିଁକି କହୁଛନ୍ତି ଆମ ପାରିବାରିକ ସମ୍ପର୍କ ଭଲ ଥିଲା ଆଉ ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା, ଆମେ ସ୍ୱାମୀ ସ୍ତ୍ରୀ ସେ ତ ଆଗରୁ ବି ଭଲରେ ଥିଲେ, ସେ ଯେହେତୁ ଟିଚର ସେ ସମୟ ଦେଇ ପାରୁନଥିଲେ, ତ ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା। ଯଦି ସେ କିଛି ଭୁଲ କରିନାହାନ୍ତି ତାହେଲେ ଭୁଲର କ୍ଷମା ମାଗିବା ପାଇଁ କାହିଁକି ଆଜି ଭିଡିଓ ଜାରି କରୁଛନ୍ତି? ଆଉ ଆଜି ହଠାତ୍ କି ତାଙ୍କ ଯେତେବେଳେ ବାବୁସାନ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ ତାଙ୍କର ସେ ଘଟଣା ପରେ, ଏବେ ବି ମୋର ମନେ ଅଛି ସେ କହିଥିଲେ ଯେ ଯେହେତୁ ତାଙ୍କ ପତ୍ନୀ ଫିଲ୍ମ ଲାଇନରୁ ଆସିନାହାନ୍ତି ତେଣୁ ସେ ଜାଣନ୍ତି ନାହିଁ ଯେ କୋ ଆକ୍ଟର କୋ ଆକ୍ଟ୍ରେସ ମାନେ ମିଶିକି ବୁଲି ପାରିବେ, ମିଶିକି ଯାଇପାରିବେ। ତାହେଲେ ଆଜି ସେ କଣ ପାଇଁ ତାଙ୍କ ସ୍ୱର ବଦଳାଇଛନ୍ତି ଆଉ କହୁଛନ୍ତି ଯେ ଆମେ ମୋର
ବିଲକୁଲ ଅରୁନ୍ଧତୀ, କିନ୍ତୁ କ୍ଷମା କରୁଛନ୍ତି କି ନାହିଁ ବାବୁସାନଙ୍କ ଫ୍ୟାନ୍ ବା ପ୍ରଶଂସକ ଏବଂ ଖାସ କରିକି ତୃପ୍ତି ତାଙ୍କୁ କ୍ଷମା କରିଦେଇଛନ୍ତି କି ନାହିଁ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବି। ବାବୁସାନ କ୍ଷମା ତ ମାଗି ଦେଇଛନ୍ତି, କିନ୍ତୁ ଫ୍ୟାନ୍ ମାନେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, କଣ୍ଟ୍ରୋଭର୍ସି ତିଆରି ହେବା ପରେ ଯେଉଁ ବିବାଦଟି ତାଙ୍କ ଫ୍ୟାନ୍ ମାନେ ଦେଖିଥିଲେ, ଯାହାଙ୍କୁ ନେଇ ଏ ବିବାଦ ହୋଇଥିଲା ତାହା ପ୍ରଶମିତ ହୋଇଯିବେ ତ ଏବଂ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ କ୍ଷମା କରିଦେବେ, ତାଙ୍କ ପତ୍ନୀ ତାଙ୍କୁ କ୍ଷମା କରିଦେବେ ତ?
ବାବୁସାନ ନିଜର ପ୍ରକୃତି କି ଯଦି ବଦଳେଇଛନ୍ତି ତାହେଲେ ତାଙ୍କ ପ୍ରକୃତିର ଯୋଉ ଦୋଷ ତ୍ରୁଟି ଥିଲା ଯଦି ତାକୁ ରିଏଲାଇଜ କରିଛନ୍ତି, ବର୍ତ୍ତମାନ ତୃପ୍ତି ମଧ୍ୟ ତାଙ୍କୁ ସେଇ ପ୍ରକାର କ୍ଷମା ଦେବା ଉଚିତ। ଗୋଟେ ଚାନ୍ସ ତାଙ୍କୁ ଦିଆଗଲେ ଯଦି ସେ ସେଥିରେ ପରିବର୍ତ୍ତନ ହୁଅନ୍ତି ତାହେଲେ ମୁଁ ଭାବୁଛି ତାଙ୍କ ପାଇଁ ଭଲ ମଙ୍ଗଳଦାୟକ ହବ। ଯଦି ମାନେ ଏପଟେ କ୍ଷମା ମାଗି ସେପଟେ ପୁଣି ସେଇ ପ୍ରକୃତି ସହିତ ସମ୍ପର୍କ ରକ୍ଷା କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହବା, ଏ ଦିଗରେ ଯଦି କାର୍ଯ୍ୟ କରିବେ ତାହେଲେ ନିଶ୍ଚିତ ଭାବେ ସେ ଘରଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ନିଶ୍ଚିତ ହେଇଯିବ। ତେଣୁକରି ତୃପ୍ତିର ସିଧାସଳଖ କଥାକୁ ବାବୁସାନ ନିଶ୍ଚିତ ପରବର୍ତ୍ତୀ ସମୟରେ ଆକ୍ସେପ୍ଟ କରିଥିବେ, କାରଣ ନିଶାଗ୍ରସ୍ତ ଭାବରେ ତାଙ୍କୁ ଯୋଉ ପ୍ରକାର ଭାବରେ ତାଙ୍କୁ ରଖାଯାଇଥିଲା, ସେଥିରୁ ସିଏ କିଛି ସମୟ ବ୍ୟବଧାନ ନେଲେ, ନିଜେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିକି ଆଜି ଯୋଉ ମନ୍ତବ୍ୟ ଦେଇଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ଭାବେ ରିଏଲାଇଜ କରିଛନ୍ତି।
ବିଲକୁଲ ସାର୍, କିଏ ଚାହାନ୍ତି ନାହିଁ ଯେ କାହାର ପରିବାର ଭାଙ୍ଗି ଯାଉ, କିନ୍ତୁ ବାବୁସାନଙ୍କ ପାଇଁ ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ପୂର୍ବ ପରିବାର ସଂସାର ପୁଣି ଥରେ ବସିଯାଉ ଏବଂ ସମସ୍ତେ ଏକାଠି ହେଇକି ରୁହନ୍ତୁ ଏବଂ ଭୁଲକୁ ବୁଝିବା ଏବଂ କ୍ଷମା ମାଗିବା ଇଏ ବଡ଼ କଥା ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦିଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।